ଲାଗିଲେ ତା ଡୋରି ଯିବି ପୁରୀ ଭାବେ ମୁଁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ଏ ଜନ୍ମେ ଦର୍ଶନ ପାଇଁ ପ୍ରଭୁ ଚକ୍ଷୁ ମୋତେ ଦେଲ ନାହିଁ, ପୁଣି କେଉଁ ଜନମରେ ଦେଖାହେବ ଭାବଗ୍ରାହୀ? କେମିତି ତୁମ ଚୂଳରେ ସୋହେ କିରୀଟର ଛଟା, କେମିତି ପୁଣି କପୋଳେ ଚିତା, କେମିତି ଭ୍ରୁଲତା, କେମିତି ସେ ଚକା ଆଖି ରଙ୍ଗିଆ ଅଧର, କେମିତି ସେ ମଥାମଣି ନବର କୁଞ୍ଜର। ବାସ୍, ଭକ୍ତର ଭକ୍ତି ଗଦ୍ଗଦ୍ ଏହି ଭାବନାକୁ ଉପେକ୍ଷା କରିପାରିଲେନି କାଳିଆ ସାଆନ୍ତ। ନିଜ ପାଖକୁ ଟାଣି ଆଣିଲେ ନିଜ ପ୍ରିୟ ଭକ୍ତଙ୍କୁ, ଯାହା ଆଜି ବଡ଼ଦାଣ୍ଡରେ ଦେଖିବାକୁ ମିଳିଛି। ହୃଦୟରେ ଅନେକ ଭାବନାକୁ ନେଇ ଭାବର ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଦୃଷ୍ଟିବାଧିତ ଭକ୍ତ। କାହିଁ କେଉଁ ଦିନରୁ ମନ ଭିତରେ ଥିବା ଇଚ୍ଛା ଆଜି ପୂରଣ ହୋଇଛି। ମହାପ୍ରଭୁଙ୍କ ଡୋରି ଲାଗିଛି। ଆଖି ନଥାଇ ପାଦ ଆପେ ଆପେ ବାଟ କଢ଼ାଇ ଆଣିଛି ପତିତପାବନ ଶ୍ରୀକ୍ଷେତ୍ରକୁ। ବଡ଼ ଠାକୁରଙ୍କ ଦର୍ଶନ ପାଇଁ ରାତି ରାତି ନିଦ ନଥିବା ଆଖିକୁ ଆଜି ମିଳିଛି ଅବ୍ୟକ୍ତ ତୃପ୍ତି। ଚର୍ମଚକ୍ଷୁ ନୁହେଁ, ଏଠି ହୃଦୟର ଚକ୍ଷୁରେ ମିଶିଯାଇଛି କଳା ସାଆନ୍ତଙ୍କ ଦୁଇ ଚକାଚକା ଆଖି।
ଆମର ସିନା ଗୋଟେ ଅଙ୍ଗ ଖରାପ ଅଛି, କିନ୍ତୁ ଆମେ ମନର ଚକ୍ଷୁ ଦ୍ୱାରା ତାଙ୍କ ସହିତ ନେତ୍ରର ମିଳନ କରିପାରୁଛୁ। ସେଇଟା ହିଁ ଆମକୁ ବହୁତ ଇଏ ଲାଗୁଛି, କାରଣ ଯେହେତୁ ଆମର ଗୋଟେ ଅଙ୍ଗ ଖରାପ ଅଛି, ତେଣୁକରି ଆମେ ଯେହେତୁ ଆମେ ଆଖିରେ ଆଖି ମିଶାଇ ପାରିବୁନି, କିନ୍ତୁ ଆମର ମନର ଭାବ ଦ୍ୱାରା, ଆମ ମନ ଦ୍ୱାରା ଆମେ ତାଙ୍କ ସହିତ ମିଳନ କରିବୁ।
ଏ ଡୋରିଟା ହେଲା ବହୁତ ମହାନ ଡୋରି, ଆଉ ସେ କାଳିଆ ସାଆନ୍ତେ ଚାହିଁଲେ ହିଁ ଆମକୁ ଡାକିଛନ୍ତି। ଆଉ ଆମେ ଏହା ଭାବି ଆସିଛୁ ଯେ କାଳିଆ ସାଆନ୍ତଙ୍କୁ କିଛି ଆମେ ଆମର ଦୁଃଖ ଜଣେଇବା, ଆଉ ତାଙ୍କ ଡୋରି ଆମକୁ ଲାଗିଛି। ଆମେ ରାତିରେ ହିଁ ଡିସାଇଡ଼୍ କରିକି ସକାଳୁ ବାହାରିକି ଆଉ ଆସିଛୁ। ଆଉ ମନ୍ଦିର ପ୍ରଶାସନ ପକ୍ଷରୁ ବି ବହୁତ ସୁବିଧା ମିଳିଛି, ଆମକୁ ଆଣିକି ଭିତରେ ଛାଡ଼ିଲେ। ଆଉ ଯେଉଁ ମୋଟର ଗାଡ଼ିଟି ଅଛି, ସେ ଆମକୁ ବସଷ୍ଟାଣ୍ଡରୁ ଆଣିକି ଏଠି ମନ୍ଦିରରେ ଆମକୁ ଛାଡ଼ିଲେ ଆମମାନଙ୍କୁ।
ଏହି ଦୃଷ୍ଟିବାଧିତ ଭକ୍ତ ହେଉଛନ୍ତି ପଶ୍ଚିମ ଓଡ଼ିଶାର। ଏମାନେ ଜଟଣୀରେ ରହି ପାଠ ପଢୁଛନ୍ତି। ଅନେକ ଦିନରୁ ଇଚ୍ଛା କରିଥିଲେ ପୁରୀ ଆସି ଜଗା ଦର୍ଶନ କରିବାକୁ। ରାତି ପାହିଲା ମାତ୍ରେ ମନ ଚଞ୍ଚଳ ହୋଇ ଉଠିଲା। ଯାହା ବି ହେଉ, ମକର ସଂକ୍ରାନ୍ତିରେ ଯାଇ ଭାବବିନୋଦିଆଙ୍କୁ ଦର୍ଶନ କରିବାକୁ। ବାସ୍, ଦୃଢ଼ ବିଶ୍ୱାସ ଆଉ ପ୍ରଚଣ୍ଡ ଇଚ୍ଛାଶକ୍ତି ତାଙ୍କୁ ଆଣି ଛିଡ଼ା କରିଦେଲା ବଡ଼ ଠାକୁରଙ୍କ ବଡ଼ଦାଣ୍ଡରେ। ମନର ଆଖିରେ ଜଗା ଦର୍ଶନ ପରେ କୃତ୍ୟକୃତ୍ୟ ହୋଇଯାଇଛନ୍ତି ଏହି ଛଅ ଦୃଷ୍ଟିବାଧିତ ବନ୍ଧୁ।
ରାତି 11ଟା 12ଟାରେ ଆମେ ମାନେ ସାଙ୍ଗେ ସାଙ୍ଗେ ଭାବିଲୁ ଯିବୁ କାଲି ମିଶିକି ସମସ୍ତେ, ଆଉ କାଲି ସଂକ୍ରାନ୍ତି ଅଛି, ଭଗବାନଙ୍କୁ ଦର୍ଶନ କରିକି ଆସିବୁ କହିକି। ଏତେ ଶୀଘ୍ର ଗୋଟେ ପ୍ଲାନ୍ କ୍ରିଏଟ୍ କଲେ ବି ହେବନି। ଆମେ ସେଥିପାଇଁ ଭାବିଲୁ ଭଗବାନଙ୍କ ଡୋରି ନିହାତି ଲାଗିଛି, ଆମେ ଆସିଛୁ ଆଜି ଭଗବାନଙ୍କୁ ଦର୍ଶନ କରିକି ଯିବୁ।
ଭାବର ଡୋରି?
ଭାବର ଡୋରି ତ କ'ଣ ମୁଁ ଜାଣିନି, କିନ୍ତୁ ଭଗବାନଙ୍କ ପାଖରେ ଏତିକି ଅଛି, ଯାହା ହଉ ଆମେ କାଲି ରାତି ଆମେ ଭଗବାନଙ୍କୁ ଦର୍ଶନ କରିବୁ କହିକି ଶୋଇନୁ ସାର୍, ସତ କଥା। ତ ଆଜି ଆମେ ଯାହା ହଉ ଦର୍ଶନ କରିକି ଯିବୁ।
ଜଟଣୀରେ ଆମେ ସ୍ପେଶାଲ ଆଇଟିରେ କମ୍ପ୍ୟୁଟର କରୁଛୁ। ସେନୁ କାଲି ଆମେ ଚିନ୍ତା କଲୁ ଯେ ରାତିରେ କାଲିକେ ମକର ସଂକ୍ରାନ୍ତି ଅଛି, ଆମେ ଟିକେ ଯାଇକିରି ପୁରୀ ଯିମା, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଆମା ବୋଲିକିରି ଚିନ୍ତା କଲୁ। ଆର୍ ଆସିଲୁ ବି ଟ୍ରେନ୍ରେ ପଳେଇ ଆଇଲୁ। ସେନୁ ଟ୍ରେନ୍ ଷ୍ଟେସନରୁ ଆସିକି ଅଟୋରେ ପହଞ୍ଚିଲୁ। ତାପରେ ସେଟା ଗୋଟେ ବସଷ୍ଟାଣ୍ଡ ବ୍ୟାଟେରୀ ଗାଡ଼ି ଥିଲା। ସେନର ଜଣେ ଭାଇ ବୋଇଲେ କି ତୁମେ କେନ୍କେ ଯିବ? ଆମେ ପଚାରିଲେ ଯେ ମନ୍ଦିରକେ ଯିବୁ, ମହାପ୍ରଭୁକେ ଦର୍ଶନ କରିକିରି ଆମୁ। ତାରପରେ ସେ ବ୍ୟାଟେରୀ ଗାଡ଼ିରେ ଆନିକିରି ମନ୍ଦିର ସାମ୍ନାରେ ଆମକୁ ଛାଡ଼ିଦେଲେ।
ସତରେ ଭକ୍ତ ଯେ ଭଗବାନଙ୍କର, ଏକଥାକୁ ବାରମ୍ବାର ପ୍ରମାଣ କରିବାରେ କେବେ ଅବହେଳା କରିନାହାନ୍ତି ଭାବବିନୋଦିଆ ଠାକୁର। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।